ଯିଏ ସାନ ଭାଇ, ସେ ଜଣେ ବିଜେପିର ନେତା, ତାଙ୍କ ବିଷୟରେ ଆପଣ ତାଙ୍କୁ କ'ଣ ବାର୍ତ୍ତା ଦେବେ? ସନ୍ତୋଷ ପ୍ରଧାନ।
ହଁ, ସିଏ
ତାଙ୍କୁ ଆପଣ କ'ଣ କହିବେ?
ମୁଁ କ'ଣ କହିବି? ତାର ଉତ୍ତରୋତ୍ତର ଉନ୍ନତି କାମନା କରିବି, କହିବି କ'ଣ? ମୁଁ ବହୁତ ଥର ବାରଣ କରିଛି, ମାନେ ତୁ, ମୁଁ ଯେମିତି ରାଜନୀତିକୁ ଛି କରିଦେଇଥିଲି, ତୁ ସେମିତି ଛି କରିଦେ ବୋଲି ମୁଁ ତାକୁ ବହୁତ ଥର ପରାମର୍ଶ ଦେଇଛି। କିନ୍ତୁ ସେ ମୋ ପରାମର୍ଶ ଗ୍ରହଣ କରିନାହିଁ। ତଥାପି ମୁଁ ତାର ଉନ୍ନତି କାମନା କରିବି, ଆଉ କହିବି କ'ଣ ଆଉ?
ଆଚ୍ଛା, ନୟାଗଡ଼ରେ ବର୍ତ୍ତମାନ ଯିଏ ଦ୍ୱିତୀୟ ବିରୋଧୀ ଦଳ ହେଲା ଆମର ବିଜେପି, କିନ୍ତୁ ବିଜେପିର ଯେଉଁ ଆମର ଜିଲ୍ଲା ସଭାପତି ପାଇଁ ବର୍ତ୍ତମାନ ପ୍ରଥମ ଲିଷ୍ଟରେ ବି ନାଁ ଆସିଲାନି। ମାନେ ନୟାଗଡ଼ ଜିଲ୍ଲାଟାକୁ କ'ଣ ବିଜେପି ଗୁରୁତ୍ୱ ଦେଉନି? ପଛରେ ପୁଣି ଆସିଲା ଲାଷ୍ଟରେ।
ସେ କଥା ହେଉଛି ଏଠି ବିବାଦ।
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 ଗୋଷ୍ଠୀ କନ୍ଦଳ।
ଗୋଷ୍ଠୀ କନ୍ଦଳ ପ୍ରବଳ, ତାର କାରଣ ଏଇଆ ହେଇଥିବ ବୋଲି ମୁଁ ଭାବୁଛି, କାହିଁକିନା ଗୋଟେ ରାଜନୈତିକ ଦଳ ଉପରେ ଆମେ ମନ୍ତବ୍ୟ ଦେବାଟା ଠିକ୍ ନୁହଁ।
ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍ ହେଲା ଯେ ସତ କହନ୍ତି ବୋଲି ଅନେକଙ୍କର ଆପଣ ଶତ୍ରୁ ଏବଂ ଅନେକ ସମସ୍ୟାରେ ମଧ୍ୟ ପଡ଼ିଛନ୍ତି। ସତ କହିବାଟା, ପ୍ରତିବାଦ କରିବାଟା କ'ଣ ଗୋଟେ ଭୁଲ କଥା କି?
ନିହାତି ଭାବରେ। ମୋତେ କିଛି ଲୋକ ମାନେ ବହୁତ ଭଲ ଭଲ ଚରିତ୍ର, ସେମାନେ ବି କହନ୍ତି ଯେ ଆମେ ସେମିତି ହେଇଯିବୁ। ତେଣୁ ମୁଁ ସେମାନଙ୍କୁ ମଧ୍ୟ ବାରଣ କରେ ଯେ ନାଇଁ ଭାଇ, ମୋ ଭଳିଆ ସମସ୍ୟାରେ ତମେ ପଡ଼ିଯିବ, ତେଣୁ ତମର ଭବିଷ୍ୟତ ଅଛି। ମୋ ଭବିଷ୍ୟତ ନଷ୍ଟ ହେଇଯାଇଛି ସତ କହିକି, ମୋ ଭବିଷ୍ୟତ ଅନ୍ଧାର ହେଇଯାଇଛି, ତମେ କାହିଁକି ଅନ୍ଧାର କରିବ? ମୁଁ ଅଛି, ତାପରେ ଦେଖିବା କ'ଣ ହେଉଛି। ଆଉ ସେଥିରେ ବି କିଛି ମାନେ ଆମର ଯେମିତି ମୋର କିଛି ଛାତ୍ର ସେଇ ରାସ୍ତାରେ ଏବେ ଚାଲିଛନ୍ତି।
ଆଚ୍ଛା ଭାଇ, ଆପଣଙ୍କୁ ଏବେ ବୟସ ବର୍ତ୍ତମାନ କେତେ ହେବ ଏବଂ ସୁସ୍ଥ ଜୀବନଚର୍ଯ୍ୟା ପାଇଁ ଆପଣ ବି ସବୁ ଯୋଗାସନ ଫୋଗାସନ ସବୁ କରୁଛନ୍ତି, କେମିତି କ'ଣ ଜୀବନଶୈଳୀ ସବୁ କରନ୍ତି ସକାଳୁ?
ସକାଳୁ ଉଠିଲେ ତ ମୁଁ ପାହାଡ଼ ଚଢ଼େ।
ସକାଳୁ?
ହଁ, ନିହାତି। ଆପଣ ମାନେ ମୁଁ ଉଠିଲା ମାନେ ନିହାତି ମୁଁ ଆଗ ପାହାଡ଼କୁ ଆସେ।
ବୟସ ଏବେ କେତେ ହେବ ଆପଣଙ୍କୁ?
ମୋତେ 57 ବର୍ଷ ହେଲା।
57 ବର୍ଷ ହେଲା। ଆଉ ଏଇ ପାହାଡ଼ ହିଁ ଆପଣଙ୍କର ସୁସ୍ଥତାର ରହସ୍ୟ କହିବାକୁ ଗଲେ।
ନିହାତି, ଏ ଗଛ ପତ୍ର, ଏଇ ଯେଉଁ ମାନେ ଅଳ୍ପ ଉଚ୍ଚ ପାହାଡ଼ରେ ସୁସ୍ଥ ବାୟୁଟା ମିଳେ ଆମକୁ। ଆମେ ପାଠ ପଢ଼ିଛୁ, ଆଉ ସେଥିରେ ପୁଣି ସେଇ ପାହାଡ଼ ଜାଗାରେ ଯେଉଁଠି ଟିକେ ମାଟି ଅଛି, ଆମେ ଗଛ ଲଗେଇଲୁ, ସିଏ ପୁଣି କେତେ ଅମ୍ଳଜାନ ଦେବ। ଆଉ ମୁଁ ତ ମୋର ଶରୀର ବହୁତ ଅସୁସ୍ଥ ଥିଲା।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଟାଙ୍ଗେରି ପାହାଡ଼କୁ ନେଇ ଆପଣଙ୍କର କ'ଣ ସ୍ୱପ୍ନ ଅଛି? କେମିତି ଏଇଟାର ବିକାଶ ଆଉ ଟିକେ ହେଇପାରନ୍ତା? ଆପଣ ତ ନିଜେ ହାତରୁ ଖର୍ଚ୍ଚ କରିକି ଏଇ ପାଖାପାଖି ସବୁ କାମ କାର୍ଯ୍ୟ ସବୁ କରିଛନ୍ତି, ଏପଟେ ମାନେ ଚାରିପଟେ ଲାଇନ୍ ସୁବିଧା ସବୁ କରିଛନ୍ତି। ଆପଣ କ'ଣ କହିବେ, ଆଉ କ'ଣ ଲକ୍ଷ୍ୟ ଅଛି ଏ ପାହାଡ଼କୁ ନେଇକି?
କେବଳ ମାନେ ପାହାଡ଼ରେ ବର୍ତ୍ତମାନ ମୁଁ ଯେତିକି ଲଗେଇଛି, ଆମ ଅଧା ଅଧେ
ନୂଆ ଗଛ ଲଗାଉଛନ୍ତି?
ହଁ।
ତା ସହିତ ପୁରୁଣା ଗଛର ବି ସୁରକ୍ଷା କରୁଛନ୍ତି।
ସୁରକ୍ଷା ଦେବାକୁ ପଡ଼ିବ।
ପାଣି ବି ଆଣିଛନ୍ତି, ପାଣି ଏପଟକୁ?
ହଁ, ପାଣି ଫାଣି ତାର ବ୍ୟବସ୍ଥା କରାହେଉଛି। ଆଉ ତାପରେ
ସରକାର ସହଯୋଗ ଯଦି କରନ୍ତେ ଆଉ ଟିକେ ବି ଜାଗାଟା ଟିକେ।
ସରକାର କେବଳ ମୋତେ ଗୋଟେ ଏତିକି କାମ କରିଛନ୍ତି, ଗୋଟେ ପ୍ରକୃତି ବନ୍ଧୁ ପୁରସ୍କାରଟିଏ ଦେଇଛନ୍ତି। 10,000 ଟଙ୍କାରେ ଗୋଟେ ପ୍ରକୃତି ବନ୍ଧୁ ପୁରସ୍କାରଟେ ଦେଇଛନ୍ତି। ଆଉ ସହଯୋଗ କ'ଣ କରିବେ ସରକାର? ତେଣୁ ସ୍ଥାନୀୟ ଗ୍ରାମବାସୀମାନେ ଏବେ ଏକଜୁଟ ହେଲେଣି, ସହଯୋଗ କରିବେ, ପୁରା ପାହାଡ଼ଟାକୁ ସବୁଜିମା ଆମେ କରିବୁ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଆପଣ ଯେତିକି ସମାଜ ସେବା କଲେଣି, ଆଉ ଏଇ କ୍ଷେତ୍ରରେ କେଉଁଠୁ କେଉଁଠୁ ଆପଣ ସବୁ ପୁରସ୍କାର ସବୁ ମିଳିଛି, କେଉଁଠୁ କେଉଁଠୁ ଡାକିଛନ୍ତି, କେତେ ଖୁସି ଲାଗେ କି ନାହିଁ? ବର୍ତ୍ତମାନ ଆପଣଙ୍କୁ ବି ସବୁ ମୁଖ୍ୟ ଅତିଥି ହିସାବରେ ସବୁ ଡାକୁଛନ୍ତି ସାଂସ୍କୃତିକ ଅନୁଷ୍ଠାନ ସବୁ, ତାଙ୍କୁ ଆପଣ କ'ଣ କହିବେ?
ସେମିତି ଯଦି ମୋର
ଜଣେ ସାଧାରଣ ଲୋକ ବି ମାନେ ମୁଖ୍ୟ ଅତିଥି ହିସାବରେ ଯାଉଛି, ଲୋକ ତ ନେତାମାନଙ୍କୁ ଡାକୁଛନ୍ତି, ସମାଜସେବୀ ମୁଖ୍ୟ ଅତିଥି ହିସାବରେ ଯାଉଛି, ଏଇଟା ମାନେ କେତେ ଚେଞ୍ଜ ହେଉଛି ଆମର ସବୁ ଲୋକଙ୍କର ମାଇଣ୍ଡ ସେଟ୍?
ସେଇଟା ନିହାତି ଭାବରେ ଗୋଟେ ଭଲ କଥା। ଯଦି ଗୋଟେ କିଏ ଗୋଟେ ଭଲ କାମଟେ କରୁଛି, ଆଉ ଯଦି ତାକୁ କେଉଁଠି ଅତିଥି କିଏ କଲା, ତାହେଲେ ସେଇଟା ଭଲ କଥା, ତାକୁ ଆହୁରି ସେଇଟା ଉତ୍ସାହିତ ଲାଗିବ। ଆଉ ମୋତେ ଲାଗିବନି କେମିତି?
ଆଚ୍ଛା, ଆପଣ କବିତା ହେକା ଲେଖା ଲେଖି କରନ୍ତି କି ନାହିଁ?
ଲେଖୁଥିଲି, ଏବେ କିନ୍ତୁ ସବୁ ଆଉ ସମୟ ନାହିଁ। ଗୋଟେ ବ୍ୟବସାୟ, ଏପଟେ ପରିବେଶ ଚିନ୍ତା, ପୁଣି ଏବେ ସମାଜ ସେବା। ଏ ଦାମ ସାର୍ଙ୍କ ସାଙ୍ଗରେ ରହିକିରି ରାତି ଅଧା ପାହାନ୍ତା କୁଆଡ଼ୁ ନା କୁଆଡ଼େ ଗୋଟେ ଫୋନ୍ ଆସିବ।
ଯେତେବେଳେ ଯିଏ ଫୋନ୍ କଲା ଆପଣ ହାଜର।
ହଁ।
ତାପରେ ଏଇ ଯେଉଁ ଆମର ଯେଉଁ ଷଣ୍ଢମାନେ, ନନ୍ଦୀ ମହାରାଜ, ଯେଉଁ ଲୋକଙ୍କର ତ ଗୋମାତା ମାନେ ଆମର ଗାଈ ଗୋରୁ, ଏମାନଙ୍କୁ ତ ଲୋକ ସେବା କରୁଛନ୍ତି, ଗୋ ଚାଲାଣ ପାଇଁ ତାର ବିଭିନ୍ନ ଦଳ ସବୁ ଅଛି। କିନ୍ତୁ ନନ୍ଦୀ ମହାରାଜ ଯେଉଁମାନେ, ଏମାନଙ୍କ ପ୍ରତି କିଛି ମାନେ ଯେଉଁ ଅନ୍ତିମ ସଂସ୍କାର, ଏ ବିଷୟରେ ଆପଣ କ'ଣ କହିବେ? କେଉଁଠି ମରିକି ଷଣ୍ଢଟେ ପଡ଼ୁଛି, କେହି ଜାଣିପାରୁନାହାନ୍ତି, କେଉଁଠି ବାଛୁରୀ ମରିକି ପଡ଼ୁଛି, ଯେଉଁ ଶବମାନ ସବୁ, ଆକୁ ପ୍ରତି ସରକାର କି ଆମର ଯେଉଁ ଗୋ ସେବା ସବୁ ସଂସ୍ଥା, ହେଲ୍ପଲାଇନ୍ ଟିକେ ସହଯୋଗ କରିବା କଥା ନା ନାହିଁ?
ଗୋ ସେବା ହେଲ୍ପଲାଇନ୍ ବି ଦେଖନ୍ତୁ, ହେଲ୍ପଲାଇନ୍ କାମ କରୁନଥିଲା। ହେଲ୍ପଲାଇନ୍ ବିରୁଦ୍ଧରେ ଗୋଟେ ପ୍ରତିବାଦ, ଗୋଟେ ସ୍ୱର ଉଠିଲା ଯାହା ହଉ, ଏବେ ସେଇଟା କାମ କରୁଛି। ଆଉ ଗୋଶାଳା ଯେଉଁମାନେ ଗୋ ସେବକ, ସେମାନଙ୍କର ସହଯୋଗଟା ସଠିକ୍ ମିଳୁନାହିଁ। ସେଇଟା ବି ସେମାନଙ୍କର ଗୋଟେ ବ୍ୟବସାୟ ହେଲା ଭଳିଆ ହେଇଯାଇଛି, ଯେଉଁଟାକି ଭାରି
ଆମର ଯେଉଁ ସନା ଭାଇ ଅଛନ୍ତି ରଣପୁର, ସିଏ ବି ଜଣେ ଯେଉଁ କରିଛନ୍ତି ଆମର ସଂସ୍ଥା, ଗାଈ ଗୋରୁକୁ ରଖିଛନ୍ତି, ଯେତିକି ତାଙ୍କୁ ଆର୍ଥିକ ଅନୁଦାନ ମିଳିବା କଥା ସେତିକିରେ ବି ସମ୍ଭବ ନୁହଁ କରିବା ପାଇଁ।
ନା, ସିଏ ତାଙ୍କର କୌଣସି ହଁ, ସରକାରୀ ସ୍ତରରେ ତାଙ୍କୁ କୌଣସି ସୁବିଧା ମିଳିନି।
ଗୋସେବା ଶିବିର
ଆଉ ସିଏ ସେଠି ରଣପୁରର କିଛି ପିଲା ଏକାଠି ମେଳ ହେଇକିରି ସେଇଟାକୁ ଆରମ୍ଭ କରିଥିଲେ, ହରଚଣ୍ଡୀ ଗୋଶାଳା।
ହରଚଣ୍ଡୀ ଗୋଶାଳା।
ସେଟା ଆରମ୍ଭ କରିଥିଲେ, ଯେଉଁଟାକି ପରବର୍ତ୍ତୀ ସମୟରେ ସେ ଏକା ଏକା ମାନେ ଏଇ ସୋସିଆଲ ମିଡ଼ିଆରେ ତାକୁ ପ୍ରଚାର ପ୍ରସାର କରେଇକିରି ସିଏ ଯାହା ଏଇଥିରୁ କିଛି ମାନେ ଭିକ୍ଷା କଲା ଭଳିଆ ସେ ସଂସ୍ଥାଟିକି ବର୍ତ୍ତମାନ ସୁଦ୍ଧା ଚଳେଇଛି। ଆଉ ସେ ସରକାର କୌଣସି ପ୍ରକାର ଦୃଷ୍ଟି ତାକୁ ଦେଇନାହାନ୍ତି।
ଆଚ୍ଛା ଭାଇ, ଶେଷରେ ଆପଣ ଆମର ନୟାଗଡ଼ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ, ଖାସ କରି ଯେଉଁ ସମାଜ ସେବା, ଗୋ ସେବା, ବୃକ୍ଷରୋପଣ, ପିତାମାତା ସେବା, କ'ଣ ବାର୍ତ୍ତା ଦେବେ ଆମ ଲୋକମାନଙ୍କୁ?
ସବୁ ନିହାତି ଯାହା ଯାହା କହିଲେ ସେ ସବୁ ଦିଗରେ ମଣିଷ ଯତ୍ନବାନ ହେବା ଦରକାର। ମୁଁ ମୋର ନୟାଗଡ଼ ଜିଲ୍ଲାବାସୀଙ୍କୁ ମୁଁ ଆଉ ନିବେଦନ କରିବି, ଏ ସବୁ ଦିଗ ପ୍ରତି ଟିକେ ଧ୍ୟାନ ଦେବା ନିହାତି ଦରକାର। ଯେହେତୁ ଆମେ ଗୋଟେ ମଣିଷ, ମାନେ ଶ୍ରେଷ୍ଠ ପ୍ରାଣୀ, ଅନେକ ଜନ୍ମ ତପ ବଳେ ଗଣ ମନୁଷ୍ୟ ମହିତଳେ।
ମନୁଷ୍ୟ ଜନ୍ମ ମହିତଳେ।
ତେଣୁ କେତେ ତପସ୍ୟା କରିକି ଆମେ ଗୋଟେ ମଣିଷ ହେଇକି ଆସିଛେ, ଆମେ ଅମଣିଷ କେମିତି ହବା? ମଣିଷ ପଣିଆଟା ରଖିବାକୁ ହେଲେ ଗଛ ବଞ୍ଚିବା ଦରକାର।
ଗଛ ବଞ୍ଚିଲେ ଆମେ ବଞ୍ଚିବା।
ଗଛ ହିଁ ଆମକୁ ବଞ୍ଚଉଛି, ସେ ଆମର ଜୀବନ।
ପିତାମାତାଙ୍କର ସେବା।
ପିତାମାତାଙ୍କର ସେବା, ତମେ ବୃଦ୍ଧାଶ୍ରମରେ ଯାଇକି ରହୁଛନ୍ତି।
ବୃଦ୍ଧାଶ୍ରମରେ ରହୁଛନ୍ତି। ଏହା କ'ଣ ଭଲ କଥା?
କେମିତି କହିବା ଆମେ? ଏମାନେ କ'ଣ ମଣିଷ ବୋଲି ଆମେ ତାଙ୍କୁ କହିବା, ଅମଣିଷ ବୋଲି କହିବା? ତେଣୁ ଆମେ ସମସ୍ତଙ୍କୁ ନିବେଦନ କରିବି, ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ନିବେଦନ କରିବି ନୟାଗଡ଼ ଜିଲ୍ଲାବାସୀଙ୍କୁ, ଗୋ ସେବା, ବୃକ୍ଷରୋପଣ, ପରିବେଶ ଉପରେ ଟିକେ ଧ୍ୟାନ ଦେବା, ପିତାମାତାଙ୍କର ସେବା କରିବା, ସାମାଜିକ ଇଏ ଆମର ଯେମିତି ସମାଜ ସେବା, କେଉଁଠି ଗୋଟେ ଅସହାୟ ଲୋକଟେ ଅଛି, ତାକୁ ସହାୟତାରେ କେମିତି ହାତ ବଢ଼େଇବା, ମଣିଷ ପଣିଆଟା ସେଇଠି ଆମେ ପ୍ରକାଶ କରିପାରିବା, ଆମେ ଦେଖେଇ ପାରିବା ଦୁନିଆକୁ।
ଶେଷରେ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମୋତେ ଆପଣ ସମୟ ଦେଲେ ଏବଂ ଆପଣଙ୍କ ବିଷୟରେ ନୟାଗଡ଼ର ଲୋକମାନେ ବହୁତ କିଛି ଜିନିଷ ଜାଣିବାକୁ ପାଇବେ। ଧନ୍ୟବାଦ ଭାଇ।